ନମସ୍କାର, ମୁଁ ହେଉଛି ବୀରବଲ ମହାକୁ। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଥାଉ। ସମସ୍ତେ ଖୁସିରେ ନିଜର ପରିବାରରେ ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସମସ୍ତଙ୍କର ମଙ୍ଗଳମୟ ହେଉ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ଆଜ୍ଞାମାନେ, ଆଜି ପୁଣି ଗୋଟିଏ ବୃକ୍ଷଲତାକୁ ନେଇକରି ଆପଣମାନଙ୍କ ପାଖରେ ପହଞ୍ଚିଛି, ଯାହାକି ତାଳମୂଳି କୁହାଯାଏ। ଆପଣମାନେ ସମସ୍ତେ ଜାଣିଥିବେ, ତାଳର ନାଁ ଶୁଣିଥିବେ, ତାଳମୂଳିର ନାଁ ଶୁଣିଥିବେ। ଆପଣ ଭାବୁଥିବେ ତାଳ ଗଛର ମୂଳକୁ ତାଳମୂଳି କୁହାଯାଏ ବୋଲି, କିନ୍ତୁ ନା ଆଜ୍ଞାମାନେ, ତାଳମୂଳି ଗଛ ସ୍ୱତନ୍ତ୍ର ଅନ୍ୟତମ ଗଛ, ଯାହାକି ତା'ର ପତ୍ର ଛୋଟ ତାଳ ଗଛର ଗଜା ପରି ଦେଖାଯାଏ, ସେହିପରି ତାଳମୂଳି। ଏବଂ ତାଳମୂଳି ଆଜ୍ଞାମାନେ ଆମର ଅନେକ ରୋଗରୁ ମୁକ୍ତି ଦେଇଥାଏ, ଯାହାକି ଆଜ୍ଞାମାନେ ଆମର ସ୍ତ୍ରୀ ହେଉ ଅବା ପୁରୁଷ ହେଉ, ଧାତୁ ଦୋଷ ଥିବ, କୌଣସି ଯକୃତ ଦୋଷ ଥିବ, କୌଣସି ଲିଭର ଦୋଷ ଥିବ, ଆଜ୍ଞାମାନେ ସମ୍ପୂର୍ଣ୍ଣ ଭାବରେ ସେ ଭଲ କରିଥାଏ। ଯାହାକି ଆମ ଶାସ୍ତ୍ରମାନଙ୍କରେ ଅଛି, ତନ୍ତ୍ର ବିଦ୍ୟାରେ ବି ମଧ୍ୟ ବହୁତ ଉପକାରରେ ଲାଗିଥାଏ। କିନ୍ତୁ ଲୋକମାନେ ଆଜ୍ଞାମାନେ ତାହାକୁ ଅପକାରରେ ଲଗାନ୍ତି, ଯାହାଦ୍ୱାରା କି ଅନେକ ସମସ୍ୟାରେ ଅନେକ ଯୁବପିଢ଼ି ପଡ଼ନ୍ତି। ତେଣୁକରି ସେଇଥିରୁ ମୁକ୍ତି ପାଇବା ପାଇଁ ଆଜ୍ଞାମାନେ ଅନେକ ଖର୍ଚ୍ଚାନ୍ତରେ ପଡ଼ି ସାରିଲା ପରେ ଆପଣ ବୃକ୍ଷଲତାର ପରୀକ୍ଷା କରନ୍ତୁ ଏବଂ ସେଇ ବୃକ୍ଷଲତାକୁ ଚିହ୍ନି ନିଅନ୍ତୁ। ଇଏ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଦେଖିପାରୁଥିବେ, ଇଏ ହେଉଛି ତାଳମୂଳି, ତାଳମୂଳି ଗଛ କୁହାଯାଏ। ୟାର ଫୁଲ ଦେଖନ୍ତୁ ଆଜ୍ଞାମାନେ, ହଳଦିଆ ଦେଖୁଥିବେ। ଇଏ ହେଉଛି ତାଳମୂଳିର ଫୁଲ, ଯାହାକି ଆଜ୍ଞାମାନେ ଏଇ ତାଳମୂଳି ଆମର ଅନେକ ସମସ୍ୟାକୁ ଦୂର କରେ, ଅନେକ କଠୋର କଠୋର ରୋଗକୁ ଇଏ ଭଲ କରେ ଆଜ୍ଞା। ଏଇ ତାଳମୂଳି ସହିତ ଆପଣ ଯଦି ଗୋଲମରିଚ ପକାଇ କରି, ଅଦା ଯଦି ପକାଇବେ ଏବଂ ଶୁଣ୍ଠି ପକାଇ କରି, ୟାରେ ତ୍ରିଫଳା ଚୂର୍ଣ୍ଣକୁ ମିଶାଇ କରି, ଏଇ ସବୁ ଚୂର୍ଣ୍ଣ ଆଜ୍ଞା ମାନେ ସର୍ବାଙ୍ଗ ମିଶାଇ କରି ଯଦି ଖାଇବେ, ଆପଣଙ୍କ ଶରୀର ହୃଷ୍ଟ ପୃଷ୍ଟ ଅନେକ ସମସ୍ୟା, ଯାଦୁ କାଚୁ କୁଣ୍ଡିଆରୁ ଆପଣ ବି ମୁକ୍ତି ପାଇପାରିବେ। ଆପଣମାନେ ସର୍ବାଙ୍ଗ ଦେଖିପାରିଲେ ଯେ ଆପଣମାନେ କହନ୍ତି ବୃକ୍ଷକୁ ପ୍ରଥମେ ଚିହ୍ନେଇବେ ଆଜ୍ଞାମାନେ ବୋଲି। ତେଣୁକରି ଆଜ୍ଞାମାନଙ୍କ ପାଖରେ ମୁଁ ବୃକ୍ଷଟା ସମ୍ପୂର୍ଣ୍ଣ ଭାବରେ ଚିହ୍ନେଇଲି, ଆପଣ ବି ଚିହ୍ନି ପାରିଲେ। ଆଜ୍ଞାମାନେ, ଏଇ ତାଳମୂଳି ଆମକୁ ଗରମ ବେମାରରୁ ମୁକ୍ତି ଦିଏ। ଆଜ୍ଞାମାନେ, ଆପଣମାନେ ଦେଖନ୍ତୁ, ପରୀକ୍ଷା କରନ୍ତୁ ଏବଂ ଅନେକ ଯକୃତ ରୋଗରୁ ବି ମୁକ୍ତି ଦିଏ, ଅନେକ ଯାଦୁ କାଚୁ କୁଣ୍ଡିଆରୁ ବି ମୁକ୍ତି ଦିଏ। ୟାର ପତ୍ର ବି ଆଜ୍ଞାମାନେ ବହୁତ ଉପକାରିତା। ୟାର ଚେରକୁ ସର୍ବାଙ୍ଗ ଦେଖନ୍ତୁ ଆପଣମାନେ। ଇଏ ଆପଣମାନେ, ମୁଁ ଯେତେବେଳେ ଘିଚିଛି ଛିଡ଼ି ଯାଇଛି, ଇଏ ଭିତରେ ବହୁତ ଭିତରେ ଥାଏ। ତେଣୁକରି ଆପଣମାନେ ସମସ୍ତେ ଚିହ୍ନି ପାରୁଥିବେ, ଇଏ ହେଉଛି ତାଳମୂଳି, ଯାହାଦ୍ୱାରା କି ଆମର ଅନେକ ସମସ୍ୟା ଦୂର କରିଥାଏ ଏବଂ ଅନେକ ନକାରାତ୍ମକ ଶକ୍ତିକୁ ଦୂର କରିଥାଏ, ଯାହାକି ଅନେକ ଗ୍ରନ୍ଥ ତାନ୍ତ୍ରିକ ବିଦ୍ୟାଶାସ୍ତ୍ରମାନଙ୍କରେ ଅଛି। ତେଣୁକରି ଆଜ୍ଞାମାନେ, ସେଇ ଶାସ୍ତ୍ରରେ ଯାହା ଲେଖା ଅଛି, ଭଲ ମନ୍ଦ ଦୁଇଟା ଜିନିଷ ଲେଖା ଥିସି ଆଜ୍ଞାମାନେ। ତେଣୁକରି ଆପଣ ଯଦି ମନ୍ଦ ଜିନିଷକୁ ଆପଣେଇବେ, ଅନେକ କଷ୍ଟ ଯନ୍ତ୍ରଣା, ଅନେକ ସମସ୍ୟାରେ ପୀଡ଼ିତ ରହିବେ। ଯଦି ଆଜ୍ଞାମାନେ ଭଲ ବାଟରେ ନେଇକରି ଆପଣ ପ୍ରୟୋଗ କରିବେ, ଆଜ୍ଞାମାନେ ସୁଖ ଶାନ୍ତିରେ ଜୀବନଯାପନ କରିବେ। ପରର ଧନ ସମ୍ପତ୍ତିକୁ ଲୁଟି ଯଦି ଅନ୍ୟ ପରିବାରକୁ ହନ୍ତସନ୍ତ କରିବା, ଆଜ୍ଞାମାନେ ଏଇଥିରୁ ବଳି କରି ଆଉ ସଂସାରରେ ପାପ ନାହିଁ। ତେଣୁକରି ଆପଣ ନିଜେ ସଦାସର୍ବଦା ଚିନ୍ତା କରିବେ, କାହାର ଅନିଷ୍ଟ ଚିନ୍ତା କରିବେ ନାହିଁ, କାହାକୁ କୋପ ଦୃଷ୍ଟିରେ ଦେଖିବେ ନାହିଁ, କାହାର କ୍ଷତି କରିବାକୁ ଇଚ୍ଛା କରିବେ ନାହିଁ। ତେଣୁକରି ଆଜ୍ଞାମାନେ ସୁଖ ଶାନ୍ତିରେ ଜୀବନଯାପନ କରିପାରିବେ। ଆପଣ ଭଗବାନଙ୍କର ପାଦପଦ୍ମ ତଳେ ଆପଣ ଶରଣ ନିଅନ୍ତୁ ଆଜ୍ଞାମାନେ, କୌଣସି ଭୂତ ପ୍ରେତ ଡାହାଣୀ ଚିରୁଗୁଣ୍ଡି କେହି ବି ଆପଣଙ୍କୁ କିଛି କରିପାରିବ ନାହିଁ। ତେଣୁକରି ସେଇ ମହାପ୍ରଭୁ ବଜରଙ୍ଗବାଲିଙ୍କର ଆଶୀର୍ବାଦରେ ଅନେକ ବନ୍ୟୌଷଧିର ଚେରମୂଳିର ଉପକାର ଅଛି। ତେଣୁକରି ଯାହା ଆପଣମାନଙ୍କ ପାଖରେ ମହାପ୍ରଭୁଙ୍କର ଆଜ୍ଞା ହେଉଛି, ଆଜ୍ଞାମାନେ କହୁଛି, କିଛି ମନଗଢ଼ା କଥା ନାହିଁ। ଇଏ ହେଉଛି ସ୍ୱୟଂ ପରମେଶ୍ୱରଙ୍କର ଇଚ୍ଛାରେ ଏଇ ବୃକ୍ଷଲତାକୁ ଆମେ ସଦାସର୍ବଦା ଆପଣେଇ ନେବା, ଯାହାଦ୍ୱାରା କି ଆମେ ଅନେକ ସମସ୍ୟାରୁ ମୁକ୍ତି ପାଇବା। ଯଦି ଆପଣ ଅନେକ ସମସ୍ୟାରୁ ମୁକ୍ତି ପାଇବାକୁ ଚାହୁଁଛନ୍ତି, ଶାସ୍ତ୍ରକୁ ଯାଆନ୍ତୁ, ଶାସ୍ତ୍ର ପଢ଼ନ୍ତୁ ଏବଂ ସେଇ ମନ୍ତ୍ର ଯନ୍ତ୍ରକୁ ଭଲ ଭାବରେ ବ୍ୟବହାର କରି ଆପଣ ନିଅନ୍ତୁ। ବୃକ୍ଷର କେତେ ଉପକାର ଆପଣ ବି ଜାଣିପାରିବେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ, ବେଲ୍ ଆଇକନ୍କୁ ଦବାଇଦେବେ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।